ପାରିଶ୍ରମିକ ବୃଦ୍ଧି ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅଙ୍ଗନବାଡି କର୍ମୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଶହ ଶହ ଅଙ୍ଗନବାଡି କର୍ମୀ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଅଙ୍ଗନବାଡି, ମିନି ଅଙ୍ଗନବାଡି ଓ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଛି।
ଅଙ୍ଗନବାଡିଙ୍କର ଦରମା ବୃଦ୍ଧି ମୁଖ୍ୟମନ୍ତ୍ରୀ କରିଛନ୍ତି, ନୂଆ ବର୍ଷରେ ନୂଆ ଭେଟି ଦେଇଛନ୍ତି, ଆଉ ସେଥିପାଇଁ ଇଏ ହେଉଛି ରାଲି। ବିଜେଡି କାର୍ଯ୍ୟାଳୟରୁ ଯଦି ଦେଖିବା ବାହାରିକି ବର୍ତ୍ତମାନ ରାଲି ଯାଉଛନ୍ତି ନବୀନ ନିବାସ, ସେଠି ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣମାନେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ?
ଆଜି ଆକ୍ଚୁଆଲି ଆମେ ବହୁତ ଅଙ୍ଗନବାଡି କର୍ମୀ ମହଲରେ ଖୁସିର ଲହରୀ ଖେଳି ଯାଇଛି। ଆଜି ଆମର ଭାରତୀୟ ଅଲ୍ ଓଡ଼ିଶା ଅଙ୍ଗନବାଡି, ଆମର ଅଙ୍ଗନବାଡି କର୍ମୀ ଆସୋସିଏସନ ଯେଉଁ ବିଜୁ ସାମୁଖ୍ୟ ତରଫରୁ ଆମେ 29/12/2018 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ନୂଆ ବର୍ଷର ଭେଟି ଦେବା ପାଇଁ। ତେଣୁ ଆକ୍ଚୁଆଲି ଆମେ ଆଜି ଅତ୍ୟନ୍ତ ଖୁସି ଏବଂ ଏଇ ଖୁସିର ଲହରୀ ଆପଣମାନେ ଦେଖିବାକୁ ପାଉଥିବେ। ତେଣୁ ଆଜି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଯାଉଛୁ।
ଓକେ, ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଆପଣମାନଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, କ'ଣ କହିବେ?
ନା, ଆମେ ବହୁତ ଖୁସି ଅଛୁ, ବହୁତ
ଧନ୍ୟବାଦ ଦେଉଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଯେକୌଣସି ଦାବି ଆଜି ପୂରଣ କରିଛନ୍ତି, ସେଥିପାଇଁ ଆମେ ଆଜି ଏତେ ସଂଖ୍ୟାରେ ଯାଉଛୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁମାନେ ଅଙ୍ଗନବାଡି କର୍ମୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଗରୁ 6000 ଟଙ୍କା ଲେଖା ପାଉଥିଲେ, ବର୍ତ୍ତମାନ 7500 ପାଇବେ।
ଆଜ୍ଞା, ଆମେ ବହୁତ ଖୁସି ଅଛୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛୁ। ସେ ଆମର ଦାବି ପୂରଣ କିଛି ମାତ୍ରାରେ କରିବା ସହିତ 15 ଦିନ ଖରା ଛୁଟି ଘୋଷଣା କରିଛନ୍ତି, 60 ବର୍ଷରୁ 62 ବର୍ଷକୁ ଚାକିରି ଅବଧି ଘୋଷଣା କରିଛନ୍ତି, ତା ସହିତ ରିଟାୟାରମେଣ୍ଟ ବେନିଫିଟ୍ କିଛି ରଖିଛନ୍ତି। ତେଣୁ ସେ ଆଗକୁ ଆମର ଆହୁରି କିଛି କଥା ବୁଝିବେ ବୋଲି ଆମେ ଆଶା ରଖି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଆସିଛୁ।
ଓକେ, ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି, କ'ଣ କହିବେ ମ୍ୟାଡ଼ାମ ଆପଣ?
ଆମେ ଯେଉଁ ଏତେ ବର୍ଷ ହେଲା କାମ କରିକି ଆମର ଯେଉଁ କଷ୍ଟ ଆଜି ଆମେ ଉପଲବ୍ଧି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଯେଉଁ ଦରମା ବଢ଼େଇଛନ୍ତି, 4000 2000, 2000, 7000, 6000, 6000, 7500 କଲେ। ତାପରେ ଆମର ଯେଉଁ ଅବସରକାଳୀନ ଭତ୍ତା 20,000 ରଖିଲେ, ଆଉ ଆମର ଯେଉଁ 60 ବର୍ଷ ରିଟାୟାରମେଣ୍ଟ ହେବା ପରିବର୍ତ୍ତେ ଆମକୁ 62 ବର୍ଷ ରଖିଛନ୍ତି। ଆମେ ସେଥିପାଇଁ ଆଜି ବହୁ ମାତ୍ରାରେ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି ୱାର୍କର ଆମେ ଯାଉଛୁ ନବୀନ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ମ୍ୟାଡ଼ାମ, ଆପଣମାନଙ୍କୁ ଟିକେ ଅନୁରୋଧ କରିବି ମୋତେ ଟିକେ ଯଦି ସବୁଠୁ ବଡ଼ କଥା ହେଉଛି, ଯେହେତୁ ସବୁଠୁ ବଡ଼ କଥା ହେଉଛି ଏଠି ଅଙ୍ଗନବାଡି କର୍ମୀମାନେ ଆସୁଛନ୍ତି, କ'ଣ କହିବେ ଆଜି ଆପଣମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଦରମା ବଢ଼ିଛି?
ଆମେ ବହୁତ ଖୁସି, ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମେ ଆସିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଯେହେତୁ ସ୍ୱାଗତ ଜଣାଇବୁ, ଆମକୁ ଯେହେତୁ ଆମର ଦରମାଟା ବି ବଢ଼େଇଛନ୍ତି।
ଆମେ ବହୁତ ଖୁସି, ଆମର ଯେଉଁ 60 ବର୍ଷରୁ 62 ବର୍ଷ କରାଯାଇଛି ଏବଂ ଗ୍ରୀଷ୍ମ ଛୁଟି କରାଯାଇଛି, ଆମେ ବହୁତ ଖୁସି।
ଗ୍ରୀଷ୍ମ ଛୁଟି ପାଇଁ ଆମେ ଆହୁରି ଖୁସି।
ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଏଠିକି ଆସିଛନ୍ତି ଅଙ୍ଗନବାଡି କର୍ମୀ, ସେମାନଙ୍କର କହିବା କଥା ଯେହେତୁ ଦୀର୍ଘ ଦିନ ହେଲା ଦାବି ଥିଲା, କିନ୍ତୁ ସେ ଦାବିକୁ ଗ୍ରହଣ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ, ଆପଣମାନଙ୍କର ଯେଉଁ ଦାବି ଥିଲା ତାକୁ ପୂରଣ କରାହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଯେଉଁ ସୀମା ଥିଲା ଚାକିରିର ଅବସର ସମୟ, ତାକୁ ମଧ୍ୟ ବୃଦ୍ଧି କରିଛନ୍ତି।
ଆଜ୍ଞା, ଆମର 2 ବର୍ଷ ଚାକିରି ବଢିଛି ଆଜ୍ଞା। ଆମ ନବୀନ ସରକାରକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କ'ଣ କହିବେ ଯୋଉ ଆଜି ଏଠି ମୁଖ୍ୟମନ୍ତ୍ରୀକୁ ଆସିଛନ୍ତି କୃତଜ୍ଞତା ଜଣାଇବା ପାଇଁ?
ଆମେ ସମସ୍ତେ କୃତଜ୍ଞତା ଜଣାଇବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ କହିଲି ଯେ ଏତେ ଯୋଉ ମା ମାନେ ଆସିଛନ୍ତି ତାଙ୍କ ଦରମା ବଢ଼େଇଛନ୍ତି, ଛୁଟି ବଢ଼େଇଛନ୍ତି, ଅବସରକାଳୀନ ବୟସ ମଧ୍ୟ ବୃଦ୍ଧି କରିଛନ୍ତି। ତେଣୁ ସମସ୍ତେ କୃତଜ୍ଞତା ଜଣାଇବାକୁ ଯାଉଛନ୍ତି।